ଦୁର୍ଦିନର ବନ୍ଧୁ ସାଜିଲେ ସରପଞ୍ଚ, ଯାହା ପାଇଁ ତିନି ଅସହାୟ ପେଟକୁ ପାଇଲେ ଦାନା। ଜଗତସିଂହପୁର ଜିଲ୍ଲାରେ ବାତ୍ୟା ଦାନାର ତାଣ୍ଡବ ରଚିବା ନେଇ ସାରା ଜିଲ୍ଲା ଥରହର ହେଉଥିବା ବେଳେ ପ୍ରତ୍ୟେକ ଗାଁ ଗାଁରେ ନିଜ ପରିବାରକୁ ସୁରକ୍ଷିତ ରଖିବା ଓ ଭୋକ ମେଣ୍ଟାଇବାକୁ ଖାଦ୍ୟ ଯୋଗାଡ଼ରେ ଲାଗି ପଡ଼ିଥିବା ବେଳେ ସଦର ସାଁପୁର ପଞ୍ଚାୟତରେ ଜଣେ ଅସହାୟ ମହିଳା ଚାରୁଲତା ସାହୁ, ଜଣେ କର୍କଟ ରୋଗୀ ଓ ସେହିଭଳି ଦୁଇ ମାନସିକ ବିକାରଗ୍ରସ୍ତ ରୋଗୀ ସଅଁରା ପଞ୍ଚାୟତରେ ଗୁରୁତର ଅସୁସ୍ଥ ଥିବା ବେଳେ ସ୍ଥାନୀୟ ସରକାରୀ ଖୁଚୁରା ବ୍ୟବସାୟୀ ଦିବାକର ସାହୁ ରିଟେଲର ବିନା ଟିପ ଚିହ୍ନରେ ରାସନ ଚାଉଳ ଦେବାକୁ ମନା କରୁଥିବାରୁ ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ସରପଞ୍ଚ ବସିବା ସ୍ଥାନରୁ ଉଠି ରୋଗୀମାନଙ୍କ ଘରେ ପହଞ୍ଚି ସମସ୍ତ ତଥ୍ୟ ନେବା ପରେ ଯୋଗାଣ ବିଭାଗ ସହିତ ଆଲୋଚନା କରିଥିଲେ। ପରେ ରିଟେଲର ଘରେ ପହଞ୍ଚି ଅଭିଯୋଗ କାଗଜରେ ଅସହାୟ ରୋଗୀଙ୍କ ଦସ୍ତଖତ କରି ରିଟେଲର ଘରେ ଚାଉଳ ପହଞ୍ଚାଇଥିଲେ। ଏଠି ପ୍ରଶ୍ନ ଉଠେ, ଖାଦ୍ୟ ଯୋଗାଣ ମନ୍ତ୍ରୀ ବାତ୍ୟା ଦାନାକୁ ଆଖି ଆଗରେ ରଖି ଗୋଟେ ପଟେ ଘୋଷଣା କଲେ ପ୍ରତ୍ୟେକ ଅସହାୟ ରୋଗୀମାନଙ୍କ ଘରେ ରିଟେଲର ଚାଉଳ ପହଞ୍ଚାଇବାକୁ, ହେଲେ ଅନ୍ୟପଟେ କେବଳ ଅନ୍ତର୍ଦୟମାନଙ୍କୁ ଚାଉଳ ବଣ୍ଟାଯାଉଥିବା ବେଳେ ଅନ୍ୟମାନଙ୍କୁ ଚାଉଳ ନ ଦିଆଯିବାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏହା କେଉଁ ନ୍ୟାୟ ଆଧାରରେ ହେଉଛି ତାକୁ ନେଇ ଉଠିଛି ପ୍ରଶ୍ନ। ଗୋଟେ ପଟେ ବାତ୍ୟା ଦାନାର ତାଣ୍ଡବ ରଚିବାକୁ ଯାଉଥିବା ବେଳେ ଅନ୍ୟପଟେ ପ୍ରଶାସନର ପାତର ଅନ୍ତର ନୀତି, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନଙ୍କ ନିଦ କେବେ ଭାଙ୍ଗୁଛି।
ହାରାମଣି ସାହୁ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ, ଡିଲର ପାଖକୁ ଆମେ ଯାଇଥିଲୁ, ତାଙ୍କର ଭଉଣୀର ଅନ୍ତର୍ଜାଇ ଚାଉଳ ମିଳୁଥିଲା।
ଭଲ ନାଁ କ'ଣ?
ଭଲନା ଚାରୁଲତା ସାହୁ। ଆଉ ବର୍ତ୍ତମାନ ଡିଲର ପାଖକୁ ଗଲୁ ଯେ ସେ ମନା କରୁଛି, ପେସେଣ୍ଟ କ୍ୟାନ୍ସର ପେସେଣ୍ଟ।
ଆପଣ ଏଇଟା କେଉଁ ପଞ୍ଚାୟତ, ଡିଲର କିଏ?
ଡିଲର ଯେଉଁ ଦିବାକର ସାହୁ। ସେଇଠୁ ପଞ୍ଚାୟତ ଚାଁପୁର ପଞ୍ଚାୟତ। ଆଉ ସେ ବର୍ତ୍ତମାନ ମନା କରୁଛନ୍ତି, କହୁଛନ୍ତି ପେସେଣ୍ଟ ଲୋକ ଆସିଲେ ଆମେ ଫିଙ୍ଗର ପ୍ରିଣ୍ଟ ନେଲେ ଆମେ ଚାଉଳ ଦେବୁ। ମୁଁ କହିଲି
ବର୍ତ୍ତମାନ ଲୋକର କ'ଣ ଅବସ୍ଥା ଅଛି, କାହିଁକି ଯାଇପାରୁନି?
ଲୋକ କ୍ୟାନ୍ସର ରୋଗୀ, ସିଏ ଅସୁସ୍ଥ ଅଛନ୍ତି, ପଡ଼ିଛନ୍ତି ଶଯ୍ୟାରେ, ଆଉ ଯାଇପାରୁନାହାନ୍ତି।
ଏ ବିଷୟ ଡିଲରକୁ ଜଣେଇଥିଲେ?
ହଁ, ଡିଲରକୁ ଜଣେଇଛୁ। ଯାଇକି କହିଲୁ, ସେ ଡିଲର ଏଇଆ କହିଲେ ଆମେ ଦେଇପାରିବୁ ନାହିଁ, ତମେ ଯାଅ MI ପାଖରୁ ଗୋଟେ ଲେଖା ଆଣିବ, ଲେଖା ଆଣିଲେ ଆମେ ସିଏ କହିବେ ଆମେ ଦେବୁ।
କ'ଣ କହିଲେ?
ଆମେ କହିଲୁ ଆମେ MI କି ଆମେ କେଉଁଠୁ ଆମେ ଜାଣିନୁ, ଆମେ କେମିତି ଚଳିବୁ, ବାତ୍ୟା ପବନ ଆଉଛି, ଆମେ କେମିତି ଚଳିବୁ, କ'ଣ କରିବୁ? ନା ନାଇଁ, ଆମେ ଦେଇପାରିବୁନି, ଆମର ସେ ରୁଲ୍ ନାହିଁ, ଆମେ କ'ଣ ତୁମ ଘରକୁ ନେଇକି ଯିବୁ, ମେସିନ୍ ଦଣ୍ଡି ସବୁ ନେଇକି ଯିବୁ, ଚାଉଳ ଦେବୁ? ଏଇ କଥା କହିଲେ। ଆମେ ବର୍ତ୍ତମାନ କରିବୁ କ'ଣ, ଚଳିବୁ କେମିତି?
ସାର୍, ଆପଣଙ୍କ ପରିଚୟଟା କହିବେ?
ପରିଚୟ, ମୁଁ ସାର୍ ଦିବାକର ସାହୁ, ଡିଲର, ସାମପୁର ପଞ୍ଚାୟତର। ଆଉ ଗୋଟିଏ ଲୋକ କ୍ୟାନ୍ସରରେ ପଡ଼ିଛି।
କ'ଣ ନାଁଟା?
ତା ନାଁ ହେଉଛି ଚାରୁଲତା ସାହୁ। ଆଚ୍ଛା, ତାର ଆଉ କେହି ତା କଥା ବୁଝୁନାହାନ୍ତି, କିନ୍ତୁ ପଡ଼ି ରହିଛି। ଆଉ ମୁଁ ଆସିକିରି ତାକୁ କୁଇଣ୍ଟାଲ 5 କେଜି ଚାଉଳ, ତାର ଅନ୍ତର୍ଦୟ ଚାଉଳ କୁଇଣ୍ଟାଲ 5 କେଜି ଚାଉଳ ଏବଂ ମିଡ଼ିଆ ଥ୍ରୁରେ ମୁଁ ଆଣିକି ତାକୁ ପହଞ୍ଚଉଛି।
ତ ବର୍ତ୍ତମାନ କହିବାକୁ ଗଲେ ଏଇ ଯେଉଁ ଚାରୁଲତା ସାହୁ, ତାଙ୍କର କ'ଣ କେହି ନାହାନ୍ତି?
ଆଜ୍ଞା,
କେମିତି ଚଳୁଛନ୍ତି? ଏକୁଟିଆ କେମିତି ରହିଛନ୍ତି?
ତ କେହି ନାହାନ୍ତି।
ତାର କେହି ନାହାନ୍ତି।
ତାର ତିନି ଭଉଣୀ, ବର୍ତ୍ତମାନ ସେମାନେ ଆସି ତାକୁ ସହଯୋଗ କରୁଛନ୍ତି। ମୁଁ ଡିଲର ତରଫରୁ ଆସି ତାଙ୍କୁ ଦେଖିଲା ବେଳକୁ ଆଉ ଚାଉଳ ମେସିନ୍ ହେଇପାରିଲା ନାହିଁ। ଆଉ ମୋତେ ଆସି କହିଲେ, ଆଉ ଆମ ମିଡ଼ିଆ ଭାଇ ଆସିଥିଲେ। ଆଉ ଆସିବାରୁ ମୁଁ ଦେଖିଲି ତାଙ୍କ ଅବସ୍ଥା ଏଇଆ। ଆଉ ଚାଉଳ ତାଙ୍କର କୁଇଣ୍ଟାଲ 5 କେଜି ଚାଉଳ ତାଙ୍କ ଘରକୁ ପଠେଇଛି।
ତ ବର୍ତ୍ତମାନ ଯେଉଁ ପଠେଇଛନ୍ତି, ଅସହାୟ ଅବସ୍ଥାରେ ଥିବାବେଳେ ତାଙ୍କର ରକ୍ଷଣାବେକ୍ଷଣ କିଏ କରୁଛନ୍ତି?
ତାଙ୍କ ଭଉଣୀମାନେ ଆସି ତାଙ୍କ ସେବା ଧର୍ମ କରୁଛନ୍ତି।
କେବେଠୁ ଏମିତି ପଡ଼ିଛନ୍ତି ଜାଣିଛନ୍ତି?
ପହିଲା ଏଇ ତାଙ୍କର କ୍ୟାନ୍ସର ହେଇଥିଲା, ଏବେ ମାସେ ହେଲା ପଡ଼ିଯାଇଛନ୍ତି। ସେ ସବୁ ମାସରେ ଚାଉଳ ପାଆନ୍ତି, ଏଇ ମାସରେ ମେସିନ୍ ପଟା ଲାଗିବାରୁ ସେ ବିଲବାଡ଼ି କିଛି ନାହିଁ।
ବିଲବାଡ଼ି କିଛି କି?
କିଛି ନାହିଁ।
ପ୍ରଶାସନ ତରଫରୁ କିଛି ତାଙ୍କୁ ସହଯୋଗ ମିଳୁଛି କି?
ପ୍ରଶାସନ ତରଫରୁ କ'ଣ ହେବ? ପ୍ରଶାସନ ତରଫରୁ ତ ଏଇ ତ ଆମେ ଆସି ତାକୁ, ଆମର ଅନ୍ତର୍ଦେୟ ଅଛି ତା ଆମ ପାଖରେ, ଆମେ ଯେହେତୁ ତାକୁ ଆଣି ପହଞ୍ଚଉଛୁ।
କେବଳ ଚାଉଳ ଗଣ୍ଡା ଭତ୍ତାଟା ମିଳୁଛି।
ଭତ୍ତାଟା ଏଇ ଦୁଇଟା ଚଳୁଛି ସେ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।